ରୁଷ ୟୁକ୍ରେନ୍ ଯୁଦ୍ଧରେ ହିରୋ ଭାବେ ଉଭା ହେଲେ ଏହି ପାକିସ୍ତାନୀ। ୟୁକ୍ରେନ୍ ସେନାକୁ କିଣିଦେଲେ ଦୁଇ ଫାଇଟର୍ ଜେଟ୍। ତେବେ ଏହି ପାକିସ୍ତାନୀ ଜଣକ କିଏ ଏବଂ କାହିଁକି ୟୁକ୍ରେନ୍କୁ କଲେ ଏତେ ବଡ଼ ସହାୟତା, ଆସନ୍ତୁ ଜାଣିବା। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ 3 ମାସ ବିତିଗଲାଣି। କମ୍ ସମ୍ବଳ ଥିବା ସତ୍ତ୍ୱେ ୟୁକ୍ରେନ୍ ଲଗାତାର ରୁଷକୁ କଡ଼ା ଟକ୍କର ଦେଉଛି। ୟୁକ୍ରେନ୍କୁ ଆମେରିକା ଏବଂ ତାର ସହଯୋଗୀ ଦେଶ ମଧ୍ୟ ସାହାଯ୍ୟ କରୁଛନ୍ତି। ଏହା ସହ ଦେଶର ଅନେକ ବଡ଼ ବଡ଼ ଶିଳ୍ପପତି ମଧ୍ୟ ୟୁକ୍ରେନ୍ ସେନାକୁ ସାହାଯ୍ୟ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ, କିଭ୍ ପୋଷ୍ଟରେ ପୂର୍ବତନ ପ୍ରକାଶକ ତଥା ପାକିସ୍ତାନର ଅରବପତି ମହମ୍ମଦ ଜହୁର ୟୁକ୍ରେନ୍ ସେନାକୁ ଦୁଇଟି ଯୁଦ୍ଧ ବିମାନ କିଣିଦେଇଛନ୍ତି। ନ୍ୟୁଜ୍ ୱିକ୍ର ରିପୋର୍ଟ ଅନୁସାରେ, ମହମ୍ମଦ ଜହୁରଙ୍କ ପତ୍ନୀ ତଥା ୟୁକ୍ରେନ୍ ଗାୟିକା କମଲିଆ ଜହୁର କହିଛନ୍ତି ଯେ ତାଙ୍କ ସ୍ୱାମୀ ଏବଂ ତାଙ୍କର କିଛି ଧନୀ ବନ୍ଧୁ ମିଶି ରୁଷ ବିରୋଧୀ ଲଢ଼େଇରେ ୟୁକ୍ରେନ୍କୁ ସାହାଯ୍ୟ କରୁଛନ୍ତି। ଆଉ ସେ କହିଛନ୍ତି ଯେ ତାଙ୍କ ସ୍ୱାମୀ ୟୁକ୍ରେନ୍ ବାୟୁସେନା ପାଇଁ ଦୁଇଟି ଜେଟ୍ କିଣିବାରେ ମଧ୍ୟ ସାହାଯ୍ୟ କରିଛନ୍ତି। କମଲିଆ କହିଛନ୍ତି ଯେ ସେମାନେ ଯୁଦ୍ଧ ହେବା ପରେ ମଧ୍ୟ କିଛି ଦିନ ୟୁକ୍ରେନ୍ରେ ରହିଲେ। ଏହି ସମୟରେ ସେମାନଙ୍କର ପୁରା ଫୋକସ୍ ୟୁକ୍ରେନ୍ ନାଗରିକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ସୁନିଶ୍ଚିତ କରିବାର ଥିଲା। ପାକିସ୍ତାନରେ ଜନ୍ମିତ ବ୍ରିଟିଶ ବ୍ୟବସାୟୀ ଫଣ୍ଡ ସଂଗ୍ରହ ଏବଂ ବ୍ରିଟେନ ଏବଂ ୟୁରୋପର ଅନ୍ୟ ସ୍ଥାନରେ ଶରଣାର୍ଥୀଙ୍କୁ ସ୍ଥାନାନ୍ତର ସାହାଯ୍ୟ କରିବାକୁ ପ୍ରୟାସ କରୁଛନ୍ତି। ସେ ୟୁକ୍ରେନୀୟମାନଙ୍କ ପାଇଁ ସୁରକ୍ଷିତ ମାର୍ଗ ସୁନିଶ୍ଚିତ କରିବା, ରାଷ୍ଟ୍ରାଧ୍ୟକ୍ଷ ତଥା ଅନ୍ୟାନ୍ୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଅନେକ ବୈଠକ ମଧ୍ୟ କରିଛନ୍ତି। ମାର୍ଚ୍ଚରେ ଅରବ ନ୍ୟୁଜ୍ ସହ ଆଲୋଚନା ବେଳେ ଜହୁର ବିଶ୍ୱବାସୀଙ୍କୁ ୟୁକ୍ରେନକୁ ସମର୍ଥନ କରିବା ପାଇଁ ଏବଂ ସହାୟତା ପାଇଁ ଆହ୍ୱାନ ଦେଇଥିଲେ। ସେ ଲୋକଙ୍କୁ ସଠିକ୍ ଭାବରେ ସମର୍ଥନ କରିବା ପାଇଁ ମଧ୍ୟ କହିଥିଲେ। ତେବେ ନିହାତି ଭାବରେ ୟୁକ୍ରେନ୍ ପାଇଁ ଏକ ବଡ଼ ଖବର। ନିଶ୍ଚିତ ଭାବରେ ଗୋଟିଏ ପାକିସ୍ତାନୀ ଜଣକ ୟୁକ୍ରେନ୍କୁ ଦୁଇଟି ଫାଇଟର୍ ଜେଟ୍ କିଣିଦେଇଛନ୍ତି। ସେ ଏବଂ ତାଙ୍କର ପତ୍ନୀ ମିଶି ୟୁକ୍ରେନ୍କୁ ସମ୍ପୂର୍ଣ୍ଣ ସାହାଯ୍ୟର ହାତ ବଢ଼ାଉଛନ୍ତି ଏବଂ ୟୁକ୍ରେନ୍ର ବାସୀ କିଭଳି ଭାବରେ ସ୍ଥାନାନ୍ତରିତ ହେବେ, ସେ ପ୍ରକ୍ରିୟାରେ ମଧ୍ୟ ସେ ସାହାଯ୍ୟ କରିଥିଲେ ଏବଂ ଅନେକ ପ୍ରକାର ବୈଠକ କରି ୟୁକ୍ରେନ୍କୁ କିଭଳି ଭାବରେ ସାହାଯ୍ୟ ମିଳିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯୁଦ୍ଧର ପରିସ୍ଥିତିକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।